ଦର୍ଶକ ବନ୍ଧୁ, ତ୍ରେତୟା କାଳରେ ରାବଣ ନାମକ ଚରିତ୍ର ଜଣେ ଲମ୍ପଟ, ନାରୀଙ୍କୁ ଅପମାନ କରୁଥିବା ଚରିତ୍ର ହିସାବରେ ଆମେ ଜାଣିବାକୁ ପାଇଛେ। କିନ୍ତୁ କେତେକ ପୌରାଣିକ ଆଖ୍ୟାନ ଅନୁଯାୟୀ ରାବଣ ଏକାଧାରରେ ଅନେକ ଗୁଣର ସମ୍ପନ୍ନ ରହିଥିଲା, ଅନେକ ବୈଶିଷ୍ଟ୍ୟ ରାବଣର ଥିଲା ଏବଂ ରାବଣ ଦେବଦେବ ମହାଦେବଙ୍କର ପରମ ଭକ୍ତ ମଧ୍ୟ ରହିଥିଲା। ତେଣୁ ଏହି ଆଧାରରେ କେତେକ ସ୍ଥାନରେ ଆଜି ବି ରାବଣଙ୍କୁ ପୂଜା କରାଯିବାର ଜଣାପଡ଼େ। ଜଣେ ସୁଶାସକ, ଜଣେ ଲେଖକ, ଜଣେ ବାଦ୍ୟକାର, ଜଣେ ଜ୍ଞାନୀ, ଜଣେ ପଣ୍ଡିତ ଏବଂ ଜଣେ ବୈଜ୍ଞାନିକ ରୂପରେ ରାବଣର ଅନେକ ଗୁଣ ରହିଥିଲା। ଘୋର ପାପକାର୍ଯ୍ୟ ଭିତରେ ବି ରାବଣର ଅନ୍ଧକାର ଦିଗକୁ ବାଦ ଦେଲେ ଯେଉଁ ଆଲୋକିତ ଦିଗଗୁଡ଼ିକ ଥିଲା, ଏ ସମ୍ବନ୍ଧରେ ଆଜିର ପ୍ରସଙ୍ଗ। ଆସନ୍ତୁ ଜାଣିବା ରାବଣ ସମ୍ପର୍କରେ ସମ୍ପର୍କିତ କେତେକ ତଥ୍ୟ। ଏ ବାବଦରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏତେବେଳେ ଯାଏଁ ଯଦି ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ରାବଣଙ୍କର ପିତା ଥିଲେ ଜଣେ ବ୍ରାହ୍ମଣ ଏବଂ ମାତା ଥିଲେ ଜଣେ ରାକ୍ଷସୀ। ବ୍ରାହ୍ମଣ ଏବଂ ରାକ୍ଷସୀଙ୍କ ଔରସରୁ ଜନ୍ମ ହୋଇଥିବାରୁ ରାବଣ ଅସାଧାରଣ ପାଣ୍ଡିତ୍ୟ ରଖିଥିଲା ବା ମହାଜ୍ଞାନୀ ଥିଲା ଏବଂ ଅସୁର ମଧ୍ୟ ଥିଲା। କୁହାଯାଏ ରାବଣଙ୍କ ପିତା ବିଶ୍ରବା ଏବଂ ରାବଣଙ୍କର ମାତା କୈକେୟୀ ଜଣେ ରାକ୍ଷସୀ ରହିଥିଲେ ଏବଂ ଏକ ଅବେଳାରେ ବା ଏକ ଖରାପ ବେଳାରେ ସେ ଗର୍ଭଧାରଣ କରିଥିବାରୁ ଦୁଇଟି ଅସୁର ପୁତ୍ରକୁ ଜନ୍ମ ଦେଇଥିଲେ, ରାବଣ ଏବଂ କୁମ୍ଭକର୍ଣ୍ଣକୁ। ରାବଣ ସେଇ ମହାଜ୍ଞାନୀ ଥିଲା ଯିଏ ଅନେକ ଗୁଡ଼ିଏ ପୁସ୍ତକକୁ ରଚନା କରିଥିଲା। ରାବଣ ରଚିତ ଲାଲ କିତାବ ଆଜି ବି ଅନେକ ତାନ୍ତ୍ରିକମାନେ ତନ୍ତ୍ରବିଦ୍ୟା ଏବଂ ସମ୍ମୋହନ ବିଦ୍ୟା ପାଇଁ ଏହାକୁ ଗ୍ରହଣ କରିଥାନ୍ତି ଏବଂ ଏହାର ପ୍ରୟୋଗ ମଧ୍ୟ କରିଥାନ୍ତି। ଏପରିକି କେତେକ ଜ୍ୟୋତିଷ ଏହାକୁ କୁଣ୍ଡଳୀ ଗଣନା ସମ୍ପର୍କରେ ମଧ୍ୟ ବ୍ୟବହାର କରିଥାନ୍ତି। ରାବଣ ଥିଲା ଜଣେ ମହାଭକ୍ତ ଏବଂ ଶିବଙ୍କର ସବୁଠାରୁ ଶ୍ରେଷ୍ଠ ଭକ୍ତ ମଧ୍ୟ ରହିଥିଲା। ଅନେକ ବାର ତପସ୍ୟା କରି ସେ ଶିବଙ୍କୁ ପ୍ରସନ୍ନ ମଧ୍ୟ ରଖିଥିଲା। ଏପରିକି ଦିନେ ହଠାତ୍ ରାବଣ ଚିନ୍ତା କଲା କି ଏତେ ଦୂରରେ ଯେଉଁ କୈଳାସ ପର୍ବତରେ ଦେବଦେବ ମହାଦେବ ବିଜେ କରୁଛନ୍ତି, ଏହାଙ୍କୁ ଲଙ୍କା ନେଇ ଆସିଲେ ସବୁଦିନ ସେ ଶିବଙ୍କୁ ଦର୍ଶନ କରିପାରିବ। ଏହି ଆଧାରରେ ଶିବଙ୍କ ବସିଥିବା ସତ୍ତ୍ୱେ ବି କୈଳାସ ପର୍ବତକୁ ଉଖାଡ଼ି ଦେଇ ଏହାକୁ ଗୋଟିଏ ହାତରେ ଲଙ୍କା ନେଇ ଆସୁଥିବା ବେଳେ ହଠାତ୍ ମହାଦେବ ଏହି ଘଟଣା ସମ୍ପର୍କରେ ଜାଣିପାରିଲେ। ରାବଣର ଏତାଦୃଶ କାର୍ଯ୍ୟକୁ ପସନ୍ଦ ନ କରି ଅତ୍ୟନ୍ତ କ୍ରୋଧରେ ଦେବଦେବ ମହାଦେବ ନିଜର ପାଦର ଆଙ୍ଗୁଠିରେ ଏହି ପର୍ବତକୁ ଦବାଇ ଦେଇଥିଲେ। ଫଳରେ ରାବଣର ଗୋଟିଏ ଆଙ୍ଗୁଠି ଏହି ପର୍ବତ ତଳେ ରହିଯାଇ ଅତ୍ୟନ୍ତ ପୀଡ଼ା ଦେଇଥିଲା। ଏହା ସତ୍ତ୍ୱେ ବି ଶିବଙ୍କ ସ୍ତୋତ୍ର ଗାନ କରି ଶିବଙ୍କଠାରୁ ଅନେକ ପ୍ରକାରର ଶକ୍ତି ଆଶୀର୍ବାଦ ମଧ୍ୟ ରାବଣ ପାଇପାରିଥିଲା। ରୁଦ୍ରବୀଣା ବଜାଇବାରେ ରାବଣ ଥିଲା ମାହିର ଏବଂ ଏହି ରୁଦ୍ରବୀଣାକୁ ସେ ବଜାଇ ଅନେକ ବାର ବ୍ରହ୍ମା ଏବଂ ଶିବଙ୍କୁ ପ୍ରସନ୍ନ ମଧ୍ୟ କରିପାରିଥିଲା। କେହି କେହି କହନ୍ତି ରାବଣ ଅତ୍ୟନ୍ତ ସଦାଚାର ଥିଲା, ଅତ୍ୟନ୍ତ ସୁଶାସକ ଥିଲା। ନିଜର ପ୍ରଜାମାନଙ୍କୁ ସମସ୍ତ ସୁଖ ସୁବିଧା ସେ ଜଣେ ରାଜା ହିସାବରେ ଦେଇଥିଲା। ଏପରିକି ପରିବାରକୁ ନେଇ ରାବଣ ଅତ୍ୟନ୍ତ ସଚେତନ ଥିଲା ଏବଂ ଜଣେ ଗାମ୍ଭୀର୍ଯ୍ୟ ସମ୍ପନ୍ନ ବ୍ୟକ୍ତି ଥିଲା। ଅର୍ଥାତ୍ ପରିବାର ଉପରେ କୌଣସି ଆଞ୍ଚ ଆସିଲେ ଯେକୌଣସି ଶକ୍ତିକୁ ମୁକାବିଲା କରିବା ପାଇଁ ରାବଣ ସର୍ବଦା ତତ୍ପର ହେଉଥିଲା। ଏଇଥିପାଇଁ ନିଜର ଭଗ୍ନୀ ବା ଭଉଣୀ ସୂର୍ପନଖାକୁ ଯେତେବେଳେ ଲକ୍ଷ୍ମଣ ଅପମାନିତ କରିଥିଲେ, ସେତେବେଳେ ସେ ଲକ୍ଷ୍ମଣଙ୍କୁ ଖୋଜିବାକୁ ଯାଇ ରାମଚନ୍ଦ୍ରଙ୍କ ଆଶ୍ରମ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା ଏବଂ ସେଠାରେ ସୀତାଙ୍କୁ ଅପହରଣ କରିବା ପାଇଁ ମଧ୍ୟ ପଛଘୁଞ୍ଚା ଦେଇନଥିଲା। ଅନେକ ପୌରାଣିକ ଉପାଖ୍ୟାନରେ ନାରୀମାନଙ୍କୁ ରାବଣ ଅପମାନିତ କରିବା, ସେମାନଙ୍କ ସହ ସମ୍ଭୋଗ କରିବା, ବଳପୂର୍ବକ ଅପହରଣ କରିବା ଆଦି ଇତ୍ୟାଦି ଲାଞ୍ଛନା ମଧ୍ୟ ଲଗାଯାଇଥାଏ। କିନ୍ତୁ ନାରୀମାନଙ୍କ ପାଇଁ ଜଣେ ସୁଶାସକ ହିସାବରେ ରାବଣର ଅତ୍ୟନ୍ତ ଅନେକ ପ୍ରକାରର ସମ୍ମାନ ରହିଥିଲା। ଏଇଥିପାଇଁ ବିନା ସୀତାଙ୍କ ଅନୁମତିରେ କେବେ ମଧ୍ୟ ସୀତାଙ୍କୁ କୌଣସି ପ୍ରକାରର ଶାରୀରିକ କିମ୍ବା ମାନସିକ ଅପମାନ ରାବଣ ଦେଇନଥିବାର ଜଣାଯାଏ। ରାବଣ ଥିଲା ଅସାଧାରଣ ପଣ୍ଡିତ, ରାଜକାର୍ଯ୍ୟରେ ମାହିର। ଏଇଥିପାଇଁ ମୃତ୍ୟୁ ବେଳକୁ ମଧ୍ୟ ପ୍ରଭୁ ଶ୍ରୀରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ପଠାଇଥିଲେ କି ଶେଷଥର ପାଇଁ ଅସ୍ପଷ୍ଟ ସ୍ୱରରେ ରାବଣ କ'ଣ କହୁଛି ଶୁଣିବା ପାଇଁ। ଏବଂ ଲକ୍ଷ୍ମଣ ଯେତେବେଳେ ରାବଣ ପାଖରେ ପହଞ୍ଚିଲେ, ରାବଣ ତାଙ୍କୁ ତିନୋଟି ଉପଦେଶ ଦେଇଥିଲେ। ପ୍ରଥମଟି ଥିଲା, କେବେ ନିଜର ଗୁପ୍ତ ରହସ୍ୟ କାହାକୁ ପ୍ରକଟ କରିବ ନାହିଁ, କାରଣ ଏହି ଗୁପ୍ତ ରହସ୍ୟକୁ ପ୍ରକଟ କଲେ ନିଜର ହିଁ କ୍ଷତି ରହିବ।
ଦ୍ୱିତୀୟରେ ସେ କହିଥିଲା, କେବେ ମଧ୍ୟ ରୋଗ ଏବଂ ଶତ୍ରୁକୁ କମ୍ ବୋଲି ବିବେଚନା କରିବ ନାହିଁ, କାରଣ ଉଭୟ ହେଉଛନ୍ତି ମାରାତ୍ମକ ଏବଂ କେତେବେଳେ ସେମାନେ ନିଜର କ୍ଷତି କରି ବସିବେ ଏକଥା କଳନା କରାଯାଇପାରିବ ନାହିଁ। ଏବଂ ତୃତୀୟ କଥା ହେଲା, କେବେ ହେଲେ କୌଣସି ଶୁଭ କାର୍ଯ୍ୟ କରିବାରେ ବିଳମ୍ବ କରିବ ନାହିଁ ଏବଂ କୌଣସି ପ୍ରକାରର ଯଦି ଅଶୁଭ କାର୍ଯ୍ୟ କରିବାର ଥାଏ, ତାକୁ ଯେତେ ସମ୍ଭବ ଟାଳିବା ହେଉଛି ବିଜ୍ଞତାର ପରିଚୟ। ରାବଣ ଯେଉଁ ଉପଦେଶ ମାଧ୍ୟମରେ କହିଥିଲା କି କେବେ ହେଲେ ନିଜର ରହସ୍ୟକୁ କହିବ ନାହିଁ, ଏହା ପଛରେ ମଧ୍ୟ ରୋଚକ ତଥ୍ୟ ରହିଛି। କାରଣ ଅନେକ ପ୍ରକାରର ତପସ୍ୟା କରି ରାବଣ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ସନ୍ତୁଷ୍ଟି କରିଥିଲା ଏବଂ ଅନେକ ବାର ସେ ବ୍ରହ୍ମା ଏବଂ ମହେଶ୍ୱରଙ୍କୁ ମଧ୍ୟ ନିଜର ତପସ୍ୟା ବଳରେ, ଧ୍ୟାନ ବଳରେ ନିଜ ପାଇଁ ଆଶୀର୍ବାଦ ଲାଭ କରିବା ପାଇଁ ସୁଯୋଗ ସୃଷ୍ଟି କରିଥିଲା। ଅମରତ୍ୱ ପାଇଁ ଘୋର ତପସ୍ୟା କରି ବ୍ରହ୍ମାଙ୍କ ଠାରୁ ଏକ ବରଦାନ ପାଇଥିଲା ଏବଂ ବ୍ରହ୍ମା ତାଙ୍କୁ କହିଥିଲେ କି ରାବଣର ଜୀବନ ନିଜ ନାଭିମଣ୍ଡଳରେ ହିଁ କେନ୍ଦ୍ରୀଭୂତ ରହିବ ଏବଂ ଏହି ଗୁପ୍ତ ପ୍ରସଙ୍ଗ କେବଳ ବିଭୀଷଣ ଛଡ଼ା ସେ କାହାକୁ କହିନଥିଲା। ଏବଂ ଯେତେବେଳେ ରାମ ରାବଣଙ୍କ ଯୁଦ୍ଧ ହୋଇଥିଲା, ସେତେବେଳେ ବିଭୀଷଣ ହିଁ ରାବଣର ମୃତ୍ୟୁ ସମ୍ପର୍କରେ ପ୍ରଭୁ ଶ୍ରୀରାମଙ୍କୁ ସୂଚନା ଦେଇଥିଲେ ଏବଂ ଏହି ଆଧାରରେ ରାବଣକୁ ବଦ୍ଧ କରିବା ପାଇଁ ଶ୍ରୀରାମ ସମସ୍ତ ପ୍ରକାରର ସୂଚନା ହିଁ ଆଗରୁ ପ୍ରାପ୍ତ ହୋଇଥିଲେ ବିଭୀଷଣଙ୍କ ପାଖରୁ। ତେଣୁ ଏହା ମଧ୍ୟ ରାବଣର ବ୍ୟକ୍ତିତ୍ୱର ଅଧିକାରୀ। ରାବଣ ମହାବିଜ୍ଞାନୀ ଥିଲା ଏବଂ ତ୍ରେତୟା କାଳରେ ହିଁ ରାବଣ ଚାରୋଟି ପୁଷ୍ପକ ବିମାନର ମାଲିକ ଥିଲା। ଏହା ପବନରେ ରାବଣର ଇଚ୍ଛା ଅଧୀନରେ ହିଁ ଗତି କରୁଥିଲା। ଅର୍ଥାତ୍ ଆଜିକାଲିର ଯେଉଁ ଉଡ଼ାଜାହାଜ ବୋଲି କୁହାଯାଉଛି, ଏହା ବହୁ ପୂର୍ବରୁ ରାବଣ ହିଁ ବ୍ୟବହାର କରିଥିଲା, ଏହାକୁ ନିର୍ମାଣ କରାଇଥିଲା। ଏହା ଇଚ୍ଛା ମୁତାବକ ବଡ଼ ହୋଇପାରୁଥିଲା ଏବଂ ଛୋଟ ମଧ୍ୟ ହୋଇପାରୁଥିଲା। ଏବଂ ସବୁଠୁ ବଡ଼ କଥା ହେଲା ରାବଣର ଜ୍ଞାନ ସମ୍ପର୍କରେ। ରାବଣ ତ ଅନେକ ପୁସ୍ତକର ରଚୟିତା ଥିଲା, ଲାଲ କିତାବ ହେଉ, ସାମୁଦ୍ରିକ ଶାସ୍ତ୍ର ହେଉ ଆଦି ଇତ୍ୟାଦି। କିନ୍ତୁ ଏହାର ସବୁଠୁ ବଡ଼ ବୈଶିଷ୍ଟ୍ୟ ଥିଲା କି ରାବଣ ସର୍ବଦା କୁଶଳୀ ଏବଂ ମିଷ୍ଟ ଭାଷୀ ବୋଲି ପରିଚୟ ମିଳିଥାଏ। ଏଥିରେ ଏକ ଗୋପନୀୟ ତଥ୍ୟ ହେଲା, ସମଗ୍ର ଲଙ୍କାକୁ ରାବଣ କେବେ ତିଆରି କରିନଥିଲା। ଏହାକୁ ତିଆରି କରିଥିଲେ ରାବଣଙ୍କର ସାବତ ଭାଇ କୁବେର। ଏବଂ ପରବର୍ତ୍ତୀ ଅଧ୍ୟାୟରେ ରାବଣ ନିଜର କୁଶଳୀ କଥାବାର୍ତ୍ତା ଏବଂ ଚିନ୍ତାଧାରା ପାଇଁ ଏହାକୁ ଅକ୍ତିଆର କରି ବସିଥିଲା। ଦର୍ଶକ ବନ୍ଧୁ, ଏହି ସବୁ ଗୁଣର ଅଧିକାରୀ ଥିଲା ରାବଣ ଏବଂ ଏହା ରାବଣର ଅତ୍ୟନ୍ତ ବ୍ୟକ୍ତିତ୍ୱ ବା ଚରିତ୍ରର ଆଲୋକିତ ଦିଗକୁ ଉଜାଗର କରିଥାଏ। ରାବଣ ଜଣେ ସୁଶାସକ ଥିଲା। ଏଇଥିପାଇଁ ଆଜି ବି ଭାରତବର୍ଷର କେତେକ ସ୍ଥାନରେ ଦଶହରା ସମୟରେ ରାବଣଙ୍କୁ ପୋଡ଼ି ଦିଆଯାଏ ନାହିଁ, ବରଂ ରାବଣଙ୍କୁ ପୂଜା କରାଯାଏ। ଏଇଥିରୁ ଅନୁମେୟ, ରାବଣ ଜଣେ ଦକ୍ଷ ସୁଶାସକ, ଜଣେ ଦକ୍ଷ ରାଜା, ଜଣେ ଦକ୍ଷ ପରିବାରର ବ୍ୟକ୍ତିତ୍ୱ, ଜ୍ଞାନୀ, ପଣ୍ଡିତ, ଏକାଧାରରେ ଅନେକ ପ୍ରକାରର ଗୁଣର ଅଧିକାରୀ ରହିଥିଲା। ଏବଂ ଶେଷରେ 10ଟି ବୁଦ୍ଧିମାନ ଲୋକ ମୁଣ୍ଡରେ ଯେତିକି ବୁଦ୍ଧି ରହିଥାଏ, ଏକାଧାରରେ ରାବଣ ପାଖରେ ସେତିକି ବୁଦ୍ଧି ସୃଷ୍ଟି ହେଉଥିବା ନେଇ ରାବଣକୁ ଦଶାନନ ବୋଲି ମଧ୍ୟ କୁହାଯାଏ ବା ରାବଣର 10ଟି ମୁଣ୍ଡ ରହିଛି ବୋଲି ମଧ୍ୟ କେତେକ କଥାରେ ଉଲ୍ଲେଖ ରହିଛି। ତେଣୁ ଏଥିରୁ ଅନୁମାନ କରିହୁଏ, ରାବଣ ନିଶ୍ଚିତ ମାତ୍ରାରେ ଜଣେ ଦକ୍ଷ ଲୋକ ଥିଲା, ଯାହାର ଅନେକ ଗୁଣ ରହିଥିଲା। ଏପରିକି ସବୁଠାରୁ ଚମତ୍କାର ବିଷୟ ହେଲା କି ପ୍ରଭୁ ଶ୍ରୀରାମଚନ୍ଦ୍ର ରାବଣକୁ ଯୁଦ୍ଧରେ ପରାସ୍ତ କରିବା ପାଇଁ ଯେଉଁ ଶିବଙ୍କୁ ଆରାଧନା କରିବାର ଥିଲା, ଏଥିପାଇଁ ଯେଉଁ ଏକ ବିଶିଷ୍ଟ ପଣ୍ଡିତର ଆବଶ୍ୟକତା ଥିଲା, ରାବଣ ରାମଙ୍କର ଅନୁରୋଧକୁ ରକ୍ଷା କରି ଏହି ଯୁଦ୍ଧ ପୂର୍ବରୁ ଆସି ରାମଙ୍କ ପାଖରେ ବସି ଶିବଙ୍କର ପୂଜା କରିଥିଲା। ରାମ ଥିଲେ ଯଜମାନ ଏବଂ ରାବଣ ଥିଲା ପଣ୍ଡିତ। ତେଣୁ ଜଣେ ପଣ୍ଡିତ ହିସାବରେ ଏବଂ ଶ୍ରୀରାମଙ୍କୁ ଜଣେ ଯଜମାନ ହିସାବରେ ବିଚାର କରି ରାବଣ ହିଁ ଏହି ଶିବଙ୍କୁ ସନ୍ତୁଷ୍ଟି କରିବା ପ୍ରକ୍ରିୟାରେ ଅଶେଷ ଯୋଗଦାନ କରିଥିଲା। ତେଣୁ ରାଜନୀତି, ରଣନୀତି କ୍ଷେତ୍ରରେ ମଧ୍ୟ ରାବଣର ଅନେକ ଜ୍ଞାନ ରହିଥିଲା। ତେଣୁ ଏବେ ଚିନ୍ତା କରନ୍ତୁ, ରାବଣର ଏତାଦୃଶ ଜ୍ଞାନ ଏହାର ଆଲୋକିତ ଦିଗକୁ କେମିତି ଉଜାଗର କରିଛି। ଦର୍ଶକ ବନ୍ଧୁ, କେମିତି ଲାଗିଲା ଆଜିର ପ୍ରସଙ୍ଗ? ନିଶ୍ଚିତ ମାତ୍ରାରେ ଆପଣମାନେ କମେଣ୍ଟ ବକ୍ସରେ ଆମକୁ ଜଣାଇବେ ଏବଂ ଯଦି ଭିଟିଭି ଓଡ଼ିଆକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମର ଅନୁରୋଧ, ଏହାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ।